Hi guys, this is Habibur Sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ବେସ୍ କରିକି ଆମେ ଆଜି କିଛି ଟ୍ରାନ୍ସଲେସନ୍ କରିବୁ। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଭିଡ଼ିଓ ପାର୍ଟ 1ରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଆଧାର କରିକି କିଛି ଟ୍ରାନ୍ସଲେସନ୍ ଟ୍ରିକ୍ସ ମୁଁ ଦେଇଥିଲି। ଦେଖନ୍ତୁ, ଏ ରହିଲା ମୋର ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲରେ ମୁଁ କିଛି ସେଣ୍ଟେନ୍ସ ଲେଖିଛି। ଏଇ ସେଣ୍ଟେନ୍ସକୁ ମୁଁ ବର୍ତ୍ତମାନ ଟ୍ରାନ୍ସଲେସନ୍ କରିକି ଦେଖେଇବି। ଦେଖନ୍ତୁ, ସେ ରଚନା ଲେଖେ, ତାମାନେ ସେ ରଚନା ଲେଖେ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ବର୍ତ୍ତମାନ ମୁଁ ଦେଖିବି ଇଏ ସେଣ୍ଟେନ୍ସର ଲାଷ୍ଟରେ ମୋର ତ ବ ବା ଲ ଲା ନାହିଁ, ତାମାନେ ଇଏ ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟ ଟେନ୍ସରେ ଅଛି। ତାପରେ ମୁଁ ଦେଖିବି ଯଦି ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଇଟା କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠି ଉ ଅଛି, ଅଛି କି ନା? ଏଠି ଇ ଅଛି, ଅଛି କି ନା? ଏଠି ଇ ଆସୁଅଛି, ଅଛି କି ନା? ଯଦି ଏ ତିନିଟା ନାହିଁ, ତାମାନେ ଏଟା ମୁଁ ଜାଣିବି ଯେଟା ହେଉଛି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ହି। ଫାଷ୍ଟ ମୁଁ ଲେଖିବି ହି। ତାପରେ ମୁଁ କ'ଣ କରିବି ନା ଭାର୍ବକୁ ଖୋଜିବି। ଦେଖନ୍ତୁ, ଭାର୍ବ ହେଉଛି କିଏ ନା ଲେଖେ। ଭାର୍ବକୁ ଲେଖେ, ଲେଖେ ମାନେ ହେଉଛି ରାଇଟ୍। ମୁଁ ୟା ପୂର୍ବରେ କହିଛି, ପ୍ରେଜେଣ୍ଟ ସିମ୍ପଲ କେସ୍ରେ ଆମେ ଭାର୍ବକୁ ସିମ୍ପଲ ଫର୍ମ ଲେଖିବୁ, କିନ୍ତୁ ସବଜେକ୍ଟ ସହିତ ସେ ଭାର୍ବକୁ ଆମେ ଏଗ୍ରିମେଣ୍ଟ କରିବୁ। ଇଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ'ଣ, ୟା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଚାହୁଁଛନ୍ତି ସେ ସବଜେକ୍ଟ ଭାର୍ବକୁ କିପରି ଏଗ୍ରିମେଣ୍ଟ କରାଯାଏ, ଯଦି ବଡ଼ ବଡ଼ ମୋର ସବଜେକ୍ଟ ଆସେ, ୟା ପରେ ମୁଁ କରିବି। ଯଦି ମୋର ସବଜେକ୍ଟଟି ମୋର୍ ଦେନ୍ ୱାନ୍ ୱାର୍ଡ ହୁଏ, ତାହେଲେ ସେ କେସ୍ରେ ମୁଁ ଭାର୍ବକୁ କିପରି ଆଡ଼ଜଷ୍ଟମେଣ୍ଟ କରିବି, ତା ଉପରେ ସ୍ୱତନ୍ତ୍ର ଭିଡ଼ିଓ ଅଛି, ଯାହା କୁହନ୍ତି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ତାର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲେଖେ, ଲେଖେ ମାନେ ହେଉଛି ରାଇଟ୍, ରାଇଟ୍ ମାନେ ଲେଖିବା। ତାହେଲେ ମୁଁ ସବଜେକ୍ଟ ସହିତ ଭାର୍ବକୁ ଏଗ୍ରିମେଣ୍ଟ କରିବି। କେମିତି ଏଗ୍ରିମେଣ୍ଟ କରିବି? ଏଇ ଯୋଉ ରାଇଟ୍ ଅଛି, ଭାର୍ବର ମୂଳ ରୂପ ହେଉଛି ପ୍ଲୁରାଲ। ଭାର୍ବକୁ ସିଙ୍ଗୁଲାର କରାଯାଏ। କେମିତି କରାଯାଏ ନା ସେ ଭାର୍ବରେ ଏସ୍, ଇଏସ୍, is ଲଗେଇଲା ପରେ ସେ ଭାର୍ବଟି ଆମର ସିଙ୍ଗୁଲାର ହେଇଯାଏ। ଯେହେତୁ ମୋର ସବଜେକ୍ଟ ହି, ଏଟା ସିଙ୍ଗୁଲାର ଅଛି, ତାମାନେ ରାଇଟ୍ ଭାର୍ବକୁ ମୁଁ ସିଙ୍ଗୁଲାର କରିବି। ରାଇଟ୍ ଭାର୍ବକୁ ସିଙ୍ଗୁଲାର କେମିତି କରିବି? ସେଥିରେ ମୁଁ ଏସ୍ ଲଗେଇଦେବି। ଏଟା ହେଇଯିବ ରାଇଟ୍ସ, ହି ରାଇଟ୍ସ। ତାମାନେ ସବଜେକ୍ଟ ଚାଲିଗଲା, ତାପରେ ମୋର ଭାର୍ବ ଚାଲିଗଲା। ଅଦର ୱାର୍ଡ କିଏ ନା ମଝିରେ ସେଟା ରହିଥିବ, ଏଟା ହଉଛି ରଚନା। ରଚନା ମାନେ ହଉଛି ଏସେ। ମୁଁ ଲେଖିଲି ଏସେ, ତାମାନେ He writes an essay, ସେ ରଚନା ଲେଖେ। ଏଟା ହେଇଗଲା ମୋର ପ୍ରେଜେଣ୍ଟ ସିମ୍ପଲକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ କରିଦେଲି। ଯଦି ଏଇ ସେଣ୍ଟେନ୍ସକୁ ମୁଁ ନେଗେଟିଭ କରିବି, ତାହେଲେ କ'ଣ କରିବି? ଯେମିତି ସେ ରଚନା ଲେଖେ ନାହିଁ, ତାମାନେ ସେଇ ସେଣ୍ଟେନ୍ସର ଏଟା ମୋର ହଉଛି ନେଗେଟିଭ ଫର୍ମ। ତାମାନେ ସିମ୍ପଲ ପ୍ରେଜେଣ୍ଟକୁ ମୁଁ ନେଗେଟିଭ କେମିତି କରିବି? ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ଲେଖିବି ନା ସେ, ସେ ମାନେ ହଉଛି ହି। ମୁଁ ହି ଲେଖିଦେଲି। ହି ଲେଖିଦେଲା ପରେ ମୁଁ କ'ଣ ଲେଖିବି ନା ଭାର୍ବ ଲେଖିବି। ଏଠି ଭାର୍ବ କିଏ ନା ଲେଖେ। ଲେଖେ ମାନେ ହେଉଛି କ'ଣ? ରାଇଟ୍। ଓକେ, ଲେଖିବା ମାନେ ହେଉଛି ରାଇଟ୍। ତାମାନେ ହି ରାଇଟ୍। ଏଇ ଯେଉଁ ନଟ୍ ଲାଗିଛି, ଏ ନଟ୍ଟା ମୁଁ ନେଗେଟିଭ ପାଇଁ ଦେବି। ତାମାନେ he not write, he not write. କ'ଣ ନା not right ନା ରଚନା ଲେଖେ ନାହିଁ। ରଚନା ପାଇଁ ହେଉଛି ଆନ୍ ଏସେ। ତାମାନେ he not write an essay। ତାମାନେ ଏଇ ଯେଉଁ ମୁଁ ସେଣ୍ଟେନ୍ସଟା ଲେଖିଲି, ଇଏ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ଭୁଲ ହେଇଗଲା। ଆପଣମାନେ କହିବେ ଯେ ନାହିଁ ଥିଲା, ମୁଁ ନଟ୍ ଲଗେଇଦେଲି, ଲେଖେ ଥିଲା, ମୁଁ ରାଇଟ୍ ଲେଖିଦେଲି, କିମ୍ବା ସବଜେକ୍ଟ ସହିତ ମୁଁ ଭାର୍ବକୁ ଏଗ୍ରିମେଣ୍ଟ କରିଦେଲି, writes, he not writes an essay। ତାମାନେ ଏମିତି ସେଣ୍ଟେନ୍ସ ଲେଖାଯାଏ ନାହିଁ ନେଗେଟିଭ କେସ୍ରେ। ଯଦି ଆମେ ସେଣ୍ଟେନ୍ସକୁ ନେଗେଟିଭ କରିବୁ, ତାମାନେ ନଟ୍ ଲଗେଇବୁ। ନଟ୍ଟା ଏକୁଟିଆ ବସେ ନାହିଁ, ସେ ନଟ୍ ପୂର୍ବରେ ଆମର ଗୋଟେ ଅକ୍ସିଲାରୀ ଭାର୍ବ ବସେ। ଯଦି ସେଣ୍ଟେନ୍ସରେ ଆମର ଅକ୍ସିଲାରୀ ଭାର୍ବ ଅଛି, ତାହେଲେ ସେଇ ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲଗେଇଦେବୁ। ଯେତେବେଳେ ଆମର ଅକ୍ସିଲାରୀ ଭାର୍ବ ରହୁନାହିଁ, କୋଉଠି ରହୁନାହିଁ? ଆମର ସିମ୍ପଲ ପ୍ରେଜେଣ୍ଟରେ ଅକ୍ସିଲାରୀ ଭାର୍ବ ରହୁନାହିଁ, ତାପରେ ପାଷ୍ଟ ସିମ୍ପଲରେ ଆମର ଅକ୍ସିଲାରୀ ଭାର୍ବ ରହୁନାହିଁ। ସେହି କେସ୍ରେ ଯଦି ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବାର ଅଛି, ତାହେଲେ କ'ଣ କରିବୁ? ପ୍ରେଜେଣ୍ଟ ସିମ୍ପଲ ପାଇଁ ଆମେ ଡୁ ଆଉ ଡଜ୍ ମଧ୍ୟରୁ ଗୋଟେ ଆଣିବୁ। ତାମାନେ ଏଇଠି ପ୍ରଶ୍ନ ଆସୁଛି, କେତେବେଳେ ଆମେ ଡୁ ଆଣିବୁ, କେତେବେଳେ ଆମେ ଡଜ୍ ଆଣିବୁ? ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆମର ସବଜେକ୍ଟ ସିଙ୍ଗୁଲାର ଥାଏ, ତାହେଲେ ଅକ୍ସିଲାରୀ ଭାର୍ବ ରୂପରେ ମୁଁ ଡଜ୍ ଆଣିବି। ଯେତେବେଳେ ମୋର ସବଜେକ୍ଟଟି ପ୍ଲୁରାଲ ଥାଏ, ତାହେଲେ ଅକ୍ସିଲାରୀ ଭାର୍ବ ରୂପରେ ମୁଁ ଡୁକୁ ଆଣିବି। ତାପରେ ମୁଁ ଲେଖିବି ନଟ୍, ତାପରେ ମୁଁ ଲେଖିବି ଭାର୍ବ। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଡଜ୍ not, do not ଲେଖି ସାରିଲା ପରେ ଏଇ ଯେଉଁ ଭାର୍ବ ଆସିବ ଆମର, ଇଏ ଭାର୍ବଟା ଆମର ଇଏସ୍ ଫର୍ମରେ ଆସିବ ନାହିଁ। ଏଟା ଭାର୍ବର ଫାଷ୍ଟ ଫର୍ମ, ଯେଉଁ ପ୍ଲେନ୍ ଫର୍ମ ଥାଏ, ସେଇ ପ୍ଲେନ୍ ଫର୍ମରେ ଆସିବ। ଅର୍ଥାତ୍ ମୁଁ ଲେଖିବି ହି, ତାପରେ ନେଗେଟିଭ ପାଇଁ ମୁଁ କ'ଣ ଆଣିବି? ଡଜ୍, ତାପରେ ଲେଖିବି ନଟ୍, ଏଇ ଯେଉଁ ରାଇଟ୍ସ କରିଦେଲି ମୁଁ, ଏଟା କରିବି ରାଇଟ୍, ଏଟା କରିବି ରାଇଟ୍। ଏଟା ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ। ତାପରେ ଥିଲା ଏନ୍ ଏସେ। ଏଟା ହେଇଗଲା "He does not write an essay." ତାମାନେ ପ୍ରେଜେଣ୍ଟ ସିମ୍ପଲକୁ ଯଦି ନେଗେଟିଭ୍ କରିବାର ଅଛି, ତାହେଲେ ଏମିତି ନେଗେଟିଭ୍ କରାଯାଏ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦିଆଯାଇଛି ବା ପ୍ରଶ୍ନବାଚକ ସେଣ୍ଟେନ୍ସ ଦିଆଯାଇଛି, ଆମେ ସେ ସେଣ୍ଟେନ୍ସକୁ କେମିତି ଲେଖିବୁ? ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି, ଯଦି ଆମେ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ କରିବୁ, ତାହେଲେ ଫାଷ୍ଟ ଆମେ କ'ଣ ଆଣିବୁ ନା ଅକ୍ସିଲେରୀ ଭାର୍ବ। ଦେଖନ୍ତୁ, ସେ ରଚନା ଲେଖେ କି? ଏଟା ହେଉଛି ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଲେଖେ କି, ଫାଷ୍ଟ ମୁଁ ଜାଣିଲି ଏଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ, କାହିଁକି ନା ଏଠି ଟାଇମ୍ ବିଷୟରେ ସୂଚନା ମିଳୁନାହିଁ। ଯଦି ଏଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ, ତାହେଲେ ଏ କେସ୍ରେ ଆମର ଭାର୍ବ ପୂର୍ବରେ ଅକ୍ସିଲେରୀ ଭାର୍ବ ନଥିବ। ଯଦି ଭାର୍ବ ପୂର୍ବରେ ଅକ୍ସିଲେରୀ ଭାର୍ବ ନଥିବ, ତାହେଲେ ଆମେ କ'ଣ କରିବୁ ନା ଆମେ ଡୁ ଡଜ୍ ମଧ୍ୟରୁ ଗୋଟେ ଆମେ ଫାଷ୍ଟକୁ ଆଣିବୁ। ଏଇଠି ପୁଣି ଆସୁଛି କି ଡଜ୍ ଆଣିବି କି ଡୁ ଆଣିବି। ଯଦି ସବଜେକ୍ଟଟି ମୋର ସିଙ୍ଗୁଲାର ଥାଏ, ତାହେଲେ ଡଜ୍ ଆଣିବି। ଯଦି ମୋର ସବଜେକ୍ଟଟି ପ୍ଲୁରାଲ ଥାଏ, ତାହେଲେ ମୁଁ ଡୁ ଆଣିବି। ଦେଖନ୍ତୁ, ଏଠି ମୋର ଅଛି ସେ, ତାମାନେ ସବଜେକ୍ଟ ମୋର ସିଙ୍ଗୁଲାର ଅଛି। ଯଦି ମୋର ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ମୁଁ କ'ଣ କରିବି ନା ଏଠି ଆଣିବି ଡଜ୍। ଏଠି ଆଣିଲି ଡଜ୍। ଏ ଡଜ୍ ଆଣିଲା ପରେ କ'ଣ ଲେଖିବି ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ହି। ମୁଁ ଲେଖିଲି ହି। ତାପରେ ଲେଖେ। ଲେଖେ ମାନେ ହେଉଛି ରାଇଟ୍। ଓକେ, ରାଇଟ୍ ଲେଖିଲା ପରେ ଏଠି ରାଇଟ୍ସ କରିବେ ନାହିଁ। ଯେ ଭାବୁଥିବ ଯେ ସବଜେକ୍ଟ ସିଙ୍ଗୁଲାର ଅଛି, ଯେ ମୁଁ କହିଥିଲି ଭାର୍ବକୁ ଏଗ୍ରିମେଣ୍ଟ କରିବ ନା। ଯେତେବେଳେ ଡଜ୍ କିମ୍ବା ଡୁ ଆସିଯାଏ, ଏଇଟା ହେଉଛି ଭାର୍ବର ଫାଷ୍ଟ ଫର୍ମ। ଯେହେତୁ ଏଇଟା ହେଉଛି ଭାର୍ବର ଫାଷ୍ଟ ଫର୍ମ, ତାମାନେ ଆଉ ଭାର୍ବର ଫାଷ୍ଟ ଫର୍ମ ଆମେ ଆଣିବୁ ନାହିଁ। ତାକୁ ଯେମିତି ପ୍ଲେନ୍ ଫର୍ମ ଥିଲା, ଆମେ ସେମିତି ପ୍ଲେନ୍ ଫର୍ମ ଲେଖିଦେବୁ। ତାମାନେ ରାଇଟ୍ ଥିଲା, ଆମେ ସେମିତି ରାଇଟ୍ ଲେଖିଦେବୁ। ଡଜ୍ ହି ରାଇଟ୍? ତାପରେ ଲେଖେ ଚାଲିଗଲା ଭାର୍ବ। ତାପରେ କ'ଣ ଲେଖେ ସେ? ମଝିରେ ଅଛି ରଚନା, ଆନ୍ ଏସେ। ତାମାନେ ଏଟା ଆସିଲା ମୋର। ତାପରେ ମୁଁ ଦେବି କ୍ୱେଶ୍ଚନ ମାର୍କ। ଏଟା ହେଇଗଲା "Does he write an essay?" ଏଟା ହେଲା ମୋର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। କାହାର ନା ପ୍ରେଜେଣ୍ଟ ସିମ୍ପଲର। ଏହିପରି ଭାବରେ ଆପଣ ପ୍ରେଜେଣ୍ଟ ସିମ୍ପଲ ଉପରେ ନିଜେ କିଛି ତାଠୁ ଯଦି ବଡ଼ ବଡ଼ ସେଣ୍ଟେନ୍ସ ଭାବୁଛ, ତାହେଲେ ଲେଖିକି ପ୍ରାକ୍ଟିସ କର। ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖି ପଚାରି ପାରିବ। ତାପରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଉପରେ ଆମେ ଫୋକସ୍ କରିବୁ।